ପ୍ରେମ ପାଇଁ ସାତ ଦରିଆ ପାରି କଲେ। ଝିଅକୁ ନେଇ ପୋଲାଣ୍ଡରୁ ଭାରତ ଆସିଲେ ମହିଳା। ଆମେ କହୁଛୁ ଏବେ ଚର୍ଚ୍ଚାରେ ଥିବା ପୋଲାଣ୍ଡ ମହିଳା ବାର୍ବରା ପୋଲାକଙ୍କ କଥା। ଇନଷ୍ଟାରୁ ପରିଚୟ, କିଛି ଦିନର କଥାବାର୍ତ୍ତା ଆଉ ପରେ ପ୍ରେମ। ସେ ପ୍ରେମ ପୁଣି ଏତେ ଗଭୀର ଯେ ନିଜ ପ୍ରେମିକକୁ ପାଇବାକୁ ସାତ ଦରିଆ ପାରି ସୁଦୂର ପୋଲାଣ୍ଡରୁ ଭାରତ ଚାଲି ଆସିଲେ ବାର୍ବରା ପୋଲାକ। ନିଜ ପ୍ରେମିକ ତଥା ଝାରଖଣ୍ଡ ଯୁବକ ସାଦାବଙ୍କୁ ବିବାହ କରିବାକୁ ଝାରଖଣ୍ଡ ହଜାରିଗାଁଓ ଖୁଟ୍ରା ଗାଁରେ ପହଞ୍ଚିଛନ୍ତି ବାର୍ବରା। ଆଜିକା ଦିନରେ ନିଜ ପ୍ରେମକୁ ପାଇବାକୁ ସାଉଦି ଆରବରୁ ଭାରତ ପଳାଇ ଆସିଥିବା ପାକିସ୍ତାନୀ ମହିଳା ସୀମାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରେମର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି ପୋଲାଣ୍ଡ ମହିଳା ବାର୍ବରା। ଇନଷ୍ଟାଗ୍ରାମରେ ପ୍ରଥମେ ଦୁହିଁଙ୍କ ପରିଚୟ ହେବା ପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ଆଉ ବାର୍ବରାଙ୍କୁ ସାଦାବ ଏତେ ଭଲ ଲାଗିଲେ ଯେ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକ ଭଲ ଜୀବନ ବଞ୍ଚିବାକୁ ସାଦାବଙ୍କୁ ସବୁବେଳେ ଗାଇଡ୍ କରୁଥିଲେ ବାର୍ବରା। ଦୁହିଁଙ୍କ ମନ ମିଶିବା ପରେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ସାଦାବଙ୍କୁ ବିବାହ କରିବାକୁ କାହିଁ କେତେ ଦୂର ପୋଲାଣ୍ଡରୁ ଝିଅ ଆନ୍ୟାକୁ ଧରି ଭାରତ ଝାରଖଣ୍ଡକୁ ଚାଲି ଆସିଛନ୍ତି ବାର୍ବରା। ସୂଚନା ମୁତାବକ, ଭାରତ ବୁଲିବାକୁ ଆସିଥିବା ବେଳେ ବାର୍ବରା ଓ ସାଦାମଙ୍କ ପରିଚୟ ପ୍ରଥମେ 2021ରେ ହୋଇଥିଲା। ଇନଷ୍ଟାଗ୍ରାମରେ କଥା ହେଉ ହେଉ ଦୁହିଁଙ୍କ ଭିତରେ ପ୍ରେମ ହୋଇଗଲା। ବାର୍ବରାଙ୍କୁ ଏବେ 49 ବର୍ଷ ହୋଇଥିବା ବେଳେ ଆନ୍ୟା ପୋଲାକ ନାଁରେ ତାଙ୍କର 8 ବର୍ଷ ଝିଅ ଅଛି। ପ୍ରଥମ ସ୍ୱାମୀଙ୍କଠାରୁ ଅନେକ ବର୍ଷ ହେବ ଅଲଗା ହୋଇସାରିଛନ୍ତି ବାର୍ବରା। ପୋଲାଣ୍ଡରେ ତାଙ୍କର ଏକ ବଡ଼ ଫାର୍ମ ହାଉସ୍ ରହିଛି। ତେବେ ସାଦାବ ଓ ବାର୍ବରା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିପାଇଁ ସାଦାବ ଏସ୍ଡିଏମ୍ କୋର୍ଟରେ ଆବେଦନ କରିଛନ୍ତି। ସାରା ଜୀବନ ବାର୍ବରାଙ୍କ ସାଥ ଦେବାକୁ କହିଛନ୍ତି ସାଦାବ। ବାର୍ବରା ମଧ୍ୟ ସାଦାବଙ୍କ ସହ ଖୁସିରେ ରହିପାରିବେ ବୋଲି କହିଛନ୍ତି। ଝାରଖଣ୍ଡ ଆସିବା ପରେ ସାଦାବଙ୍କ ଗାଁ ବୁଲି ଦେଖିବା ସହ ଝାରଖଣ୍ଡର ବିଭିନ୍ନ ଜାଗା ବୁଲିଛନ୍ତି ଏବଂ ରହିବାକୁ ଝାରଖଣ୍ଡ ଏକ ଭଲ ସ୍ଥାନ ବୋଲି କହିଛନ୍ତି ବାର୍ବରା। ସାଦାବଙ୍କୁ ବିବାହ କରି ଭାରତରେ କିଛି ମାସ ରହିବା ପରେ ତାଙ୍କୁ ନେଇ ପୋଲାଣ୍ଡ ଫେରିବେ ବୋଲି କହିଛନ୍ତି ବାର୍ବରା। ତେବେ ସେ ପର୍ଯ୍ୟଟକ ଭିସାରେ ଭାରତ ଆସିଛନ୍ତି, ଯାହା 2023 ପର୍ଯ୍ୟନ୍ତ ବୈଧ ଅଟେ। ବାର୍ବରା ଝାରଖଣ୍ଡ ଆସିବା ପରେ ଏଠାରେ ହେଉଥିବା ଗୁଳୁଗୁଳିକୁ ସହ୍ୟ କରିପାରିନଥିଲେ। ତୁରନ୍ତ ଦୁଇଟି ଏସି କିଣି ଆଣି ସାଦାମଙ୍କ ଘରେ ଲଗାଇବା ସହ ଏକ ରଙ୍ଗୀନ ଟିଭି ମଧ୍ୟ କିଣିଥିଲେ। ସାଦାମଙ୍କ ବିନା ଏବେ ବଞ୍ଚିବା ଅସମ୍ଭବ। ତେଣୁ ବିବାହ କରି ସାଦାବଙ୍କୁ ନିଜ ଜୀବନସାଥୀ କରିବା ପରେ ପୋଲାଣ୍ଡ ଫେରି ସେଠାରେ ସୁଖର ସଂସାର ଗଢ଼ିବେ ବୋଲି କହିଛନ୍ତି Barbara Polak. Bureau report, Kanak news.